ଆଶ୍ରମ ବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଉଦଳା ଥାନାର ଶାଳଖୁଣ୍ଟି ଆଶ୍ରମ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ମୃତକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଦୁଲାରୀ ମଢ଼େଇ। ଝୁଲନ୍ତା ମୃତଦେହକୁ ନେଇ ବଢୁଛି ସନ୍ଦେହ। 3 ଫୁଟ ଉଚ୍ଚରେ ଥିବା ବାଉଁଶରେ କିଭଳି ବେକରେ ରସି ଲଗାଇ କିଭଳି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବା ତାଙ୍କ ଝୁଲନ୍ତା ମୃତଦେହକୁ ନେଇ ପ୍ରଶ୍ନ ଉଠିଛି। ମୟୂରଭଞ୍ଜ ଉଦଳା ଶାଳଖୁଣ୍ଟ ଆଶ୍ରମରେ ଏହି ଘଟଣାଟି ଘଟିଛି। ଛାତ୍ରୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି, ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସନ୍ଦେହରେ ବର୍ତ୍ତମାନ ଆଶ୍ରମ ସ୍କୁଲ। ମୟୂରଭଞ୍ଜ ଉଦଳା ଶାଳଖୁଣ୍ଟ ଆଶ୍ରମରେ ଏ ଘଟଣାଟି ଘଟିଛି। ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଉଦଳା ଥାନାର ଶାଳଖୁଣ୍ଟ ଆଶ୍ରମ ବିଦ୍ୟାଳୟର ଏହି ଘଟଣା। ମୃତକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଦୁଲାରୀ ମଢ଼େଇ ଏବଂ ଝୁଲନ୍ତା ମୃତଦେହକୁ ନେଇ ସସ୍ପେନ୍ସ ବଢୁଛି, ସନ୍ଦେହ ବଢୁଛି। କାହିଁକିନା 3 ଫୁଟ ଉଚ୍ଚରେ ଥିବା ବାଉଁଶରେ କିଭଳି ଭାବେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ସେ କିଭଳି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି, କ'ଣ ୟା ପଛରେ କାରଣ ରହିଛି, ତାଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି କି ଆଉ କିଛି କାରଣ ରହିଛି, ତଦନ୍ତ ପରେ ଯଦିଓ ଜଣାପଡ଼ିବ। କିନ୍ତୁ ଏ ଦୁଃଖଦ ଖବର, ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ମୟୂରଭଞ୍ଜ ଉଦଳା ଶାଳଖୁଣ୍ଟ ଆଶ୍ରମ ସ୍କୁଲରୁ।